ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 18 ଏପ୍ରିଲ, ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିବାଦକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ମିଳିବ। ବୌଦ୍ଧିକ କାର୍ଯ୍ୟ ସଫଳ ହେବ। କୌଣସି ପାର୍ଟି ଏବଂ ପିକନିକ୍ କାର୍ଯ୍ୟକ୍ରମ ହୋଇପାରେ। ସଙ୍ଗୀତ ଇତ୍ୟାଦି ପ୍ରତି ଆଗ୍ରହ ରହିବ। ଆୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ଆଜି ବହୁତ ଦୌଡ଼ାଦୌଡ଼ି କରିବେ। ଥକାପଣ ଲାଗିପାରେ। କାରବାରରେ ଶୀଘ୍ର ହୁଅ ନାହିଁ। ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆପଣଙ୍କୁ କିଛି ଖରାପ ଖବର ମିଳିପାରେ। ଉତ୍ସାହ ଏବଂ ଖୁସିର ଅଭାବ ରହିବ। ଆୟ ଜାରି ରହିବ। ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ଶୁକ୍ରବାର ଦିନ ସ୍ଥାୟୀ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଏକ ବଡ଼ ଜିନିଷ ବହୁତ ଲାଭ ଦେଇପାରେ। ବେକାରୀ ଦୂରୀକରଣ ପାଇଁ ପ୍ରୟାସ ସଫଳ ହେବ। ପ୍ରଗତି ପାଇଁ ପଥ ପ୍ରଶସ୍ତ ହେବ। ବ୍ୟସ୍ତତା ହେତୁ ଆପଣ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବେ। ଖୁସି ପାଇଁ ଖର୍ଚ୍ଚ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଶାରୀରିକ ପୀଡ଼ା ଭୋଗ କରିବାର ସମ୍ଭାବନା ଅଛି। ବ୍ୟବସାୟିକ ଯାତ୍ରା ଲାଭଦାୟକ ହେବ। କାରବାରରେ ଶୀଘ୍ର ହୁଅ ନାହିଁ। ପ୍ରୟାସ ସଫଳ ହେବ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ସାହାଯ୍ୟ କରିପାରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟ ଭଲ ହେବ। ଘରେ ଏବଂ ବାହାରେ ଖୁସି ରହିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ପୁରୁଣା ବନ୍ଧୁମାନଙ୍କୁ ଭେଟିବେ। ଆପଣ ଉତ୍ସାହଜନକ ସୂଚନା ପାଇବେ। ତୁମର ଆତ୍ମସମ୍ମାନ ଅକ୍ଷୁଣ୍ଣ ରହିବ। ବିପଦ ନେବାକୁ ସାହସ ସଂଗ୍ରହ କରିପାରିବେ। ଖର୍ଚ୍ଚ ହେବ। ଆପଣଙ୍କୁ ମନୋରଞ୍ଜନର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ନିଯୁକ୍ତି ପାଇବା ପାଇଁ ପ୍ରୟାସ ଆଜି ସଫଳ ହେବ। ଉପହାର ପାଇବାର ସମ୍ଭାବନା ଅଛି। ବ୍ୟବସାୟିକ ଯାତ୍ରା ସଫଳ ହେବ। ମୂଲ୍ୟବାନ ଜିନିଷ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦିରୁ ଲାଭ ହେବ। ଖୁସି ରହିବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ଆଜି ଦୁର୍ବଳ ରହିବ। ବିବାଦକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ହେବ। ଆବଶ୍ୟକୀୟ ଜିନିଷ ଗୁଡ଼ିକ ଠିକ୍ ସମୟରେ ଉପଲବ୍ଧ ହେବ ନାହିଁ। ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରନ୍ତୁ ନାହିଁ। ମାନସିକ ଅସ୍ଥିରତା ରହିବ। ବ୍ୟବସାୟ ସୁରୁଖୁରୁରେ ଚାଲିବ। ଆୟରେ ନିଶ୍ଚିତତା ରହିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଏକ ଲମ୍ବା ଯାତ୍ରା ଯୋଜନା କରିପାରନ୍ତି। ଆପଣଙ୍କୁ ନୂତନ କାମ ମିଳିପାରେ। ହଜିଯାଇଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ପାରିବାରିକ ସମର୍ଥନ ପାଇବେ। ପୁରୁଣା ସମ୍ପର୍କ ଉପଯୋଗୀ ହେବ। ଟଙ୍କା ପାଇବା ସହଜ ହେବ। ଚାକିରିରେ ଶାନ୍ତି ରହିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କ ଦ୍ୱାରା ଆଜି ଆର୍ଥିକ ପ୍ରଗତି ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ମନରେ ନୂଆ ଚିନ୍ତାଧାରା ଆସିବ। ନୂତନ ଚୁକ୍ତି ହୋଇପାରେ। ଭ୍ରମଣ ଲାଭଦାୟକ ହେବ। ଅଂଶୀଦାରଙ୍କ ଠାରୁ ସମର୍ଥନ ପାଇବେ। ଚାକିରିରେ ପ୍ରଭାବ ବୃଦ୍ଧି ପାଇବ। ନିବେଶ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ସମସ୍ତ ଆଇନଗତ ବାଧାରୁ ମୁକ୍ତି ପାଇବେ। ପରିସ୍ଥିତି ଅନୁକୂଳ ରହିବ। ତୁମର ବୁଦ୍ଧିମତ୍ତା ବ୍ୟବହାର କର। ତୁମେ ପୂଜାରେ ଆଗ୍ରହୀ ହେବ। ଶତ୍ରୁମାନେ ଶାନ୍ତ ରହିବେ। ଦୁଷ୍ଟ ଲୋକଙ୍କ ବିରୁଦ୍ଧରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବ୍ୟବସାୟରେ ବୃଦ୍ଧି ହେବ। ଘର ଭିତରେ ଏବଂ ବାହାରେ ଖୁସିରେ ପରିବେଶ ରହିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଆଘାତ କିମ୍ବା ଦୁର୍ଘଟଣା ହେତୁ ଶାରୀରିକ କ୍ଷତି ସହିପାରନ୍ତି। ସତର୍କ ରୁହନ୍ତୁ। କ୍ରୋଧ ଏବଂ ଉତ୍ତେଜନାକୁ ନିୟନ୍ତ୍ରଣ କରନ୍ତୁ। ଭାବପ୍ରବଣତାର ପ୍ରଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସରକାରୀ ସହାୟତା ମିଳିବ। ବ୍ୟବସାୟ ସୁରୁଖୁରୁରେ ଚାଲିବ। ଆୟ ଜାରି ରହିବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ଆଜି ପ୍ରେମ ସମ୍ପର୍କରେ ସୁସଙ୍ଗତତା ରହିବ।
ଆପଣଙ୍କୁ ଉପହାର ଦେବାକୁ ପଡ଼ିପାରେ। ଆଇନଗତ ପ୍ରତିବନ୍ଧକ ଦୂର ହେବ। ଆପଣଙ୍କୁ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ ସମର୍ଥନ ମିଳିପାରେ। ଭଲ ଅବସ୍ଥାରେ ରୁହନ୍ତୁ। ବିବାଦକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ବ୍ୟବସାୟରେ ଭଲ ଚାଲିବ, ଖୁସି ହେବ।